ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ରେସନ କାର୍ଡ଼ରେ ନିଜ ନାମଟି କିପରି ଚେକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଟାଇପ୍ କରିବେ pds.gov.in। Type କଲା ପରେ ଆପଣଙ୍କର ଯେଉଁ ପେଜ୍ଟି ଓପନ୍ ହେବ, ତା'ର ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବା ପାଇଁ କହିବ। ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ। ତାପରେ ବ୍ଲକ୍ ନେମ୍ ଚୁଜ୍ କରିବେ। ବ୍ଲକ୍ ନେମ୍ ଚୁଜ୍ କଲା ପରେ ଆପଣ ଆପଣଙ୍କର PDS ଡିଲରର ନେମ୍ଟି ଚୁଜ୍ କରିବେ। ଜିପିର ଚୁଜ୍ କଲା ପରେ ଗେଟ୍ ରିପୋର୍ଟ ବଟନ୍ଟି କ୍ଲିକ୍ କରିବେ। ତାପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଜିପିର ଟୋଟାଲ୍ ରେସନ କାର୍ଡ଼ ଲିଷ୍ଟଟି ଆପଣଙ୍କ ମୋବାଇଲରେ ଓପନ୍ ହେଇଯିବ। ସେଇଥିରେ ଆପଣ ନିଜ ରେସନ କାର୍ଡ଼ ନମ୍ବରଟି ସର୍ଚ୍ଚ କରି ଜାଣିପାରିବେ, ଦେଖିନେବେ ଆପଣଙ୍କ ନାମଟି ଅଛି କି ନାହିଁ।